ପୁଣି ଚର୍ଚ୍ଚାରେ ପାକିସ୍ତାନର ପୂର୍ବତନ ପିଏମ୍ ଇମ୍ରାନ ଖାନ। ତାଙ୍କୁ କୁଆଡ଼େ ହୋଇଛି ଅଜଣା ରୋଗ। ଏଡସ୍ ହୋଇଥିବା ନେଇ ଜୋରଦାର ଚର୍ଚ୍ଚା। ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ, ଏବେ ସେ ପାକିସ୍ତାନର ମୋଷ୍ଟ ୱାଣ୍ଟେଡ୍ କ୍ରିମିନାଲ। ଇଚ୍ଛା ହେଲେ ତାଙ୍କୁ ଜେଲରେ ପୁରାଉଛନ୍ତି ସେଠାକାର ସରକାର, ଆଉ ପୁଣି କୋର୍ଟରେ ଜାମିନ ପାଇ ସେ ବାହାରକୁ ମଧ୍ୟ ଆସୁଛନ୍ତି। ଏହା ତାଙ୍କ ପାଇଁ ନୀତିଦିନିଆ ଘଟଣା ପାଲଟି ଗଲାଣି। ଏହାରି ଭିତରେ ସାମ୍ନାକୁ ଆସିଛି ଆଉ ଏକ ବଡ଼ ଖବର। କୁଆଡ଼େ ଇମ୍ରାନକୁ ହୋଇଛି ବଡ଼ ରୋଗ, ତାହା ପୁଣି ଏଡସ୍। ଅର୍ଥାତ୍ ତାଙ୍କ ଶରୀରରେ ସାଲୁବାଲୁ ହେଉଛନ୍ତି HIV ଭାଇରସ୍। ଦର୍ଶକ ବନ୍ଧୁ, ଇମ୍ରାନଙ୍କ କ୍ୟାରିୟରକୁ ଦେଖିଲେ 1952 ମସିହାରେ ଜନ୍ମ ହୋଇଥିଲେ ଏହି ବ୍ୟକ୍ତି। ପ୍ରଥମେ ସେ ରାଜନେତା ନଥିଲେ, ସେ ଥିଲେ ପାକିସ୍ତାନ କ୍ରିକେଟ ଦଳର ଦୁର୍ଦ୍ଧର୍ଷ ବୋଲର। 1971 ମସିହାରେ ସେ ଖେଳିଥିଲେ ପ୍ରଥମ ଅନ୍ତର୍ଜାତୀୟ ମ୍ୟାଚ୍। ତା ପରଠୁ ସେ ପଛକୁ ଫେରି ଚାହିଁନାହାନ୍ତି। କ୍ରିକେଟ ଦୁନିଆରେ ସେ ଛିଡ଼ା କରିଥିଲେ ବିଶାଳ ପ୍ରାଚୀର। ତାଙ୍କ ନାଁ ଶୁଣିଲେ ଭୟ କରୁଥିଲେ ଅନ୍ୟ ଦଳର ବ୍ୟାଟର। ତାଙ୍କ ବୋଲିଂର ଜବାବ ନଥିଲା ଅନ୍ୟ କେଉଁ ବ୍ୟାଟରଙ୍କ ପାଖରେ। କ୍ରିକେଟକୁ 1992 ମସିହାରେ ଅଲବିଦା କହିଥିଲେ ଇମ୍ରାନ। ଏହା ପରେ ସେ ସମାଜ ସେବାରେ ନିଜକୁ ନିୟୋଜିତ କରିଥିଲେ। ଦୀର୍ଘ ଦିନର ସମାଜସେବା ପରେ ସେ ସକ୍ରିୟ ରାଜନୀତିରେ ଯୋଗ ଦେଇଥିଲେ। ତେହରିକ ଏ ଇନସାଫ ପାର୍ଟିରେ ନିଜକୁ ସାମିଲ କରିଥିଲେ ଇମ୍ରାନ। 1996 ମସିହାରୁ ସେ ଏହି ଦଳରେ ଥିଲେ ସକ୍ରିୟ। ତେବେ 2018ରେ ତାଙ୍କୁ ମିଳିଥିଲା ସଫଳତା। ପାକିସ୍ତାନର 22ତମ ପ୍ରଧାନମନ୍ତ୍ରୀ ଭାବେ ସେ ନିର୍ବାଚିତ ହୋଇଥିଲେ। ପ୍ରାୟ 4 ବର୍ଷ ଧରି ସେ ଧରିଥିଲେ ପାକିସ୍ତାନ ଶାସନ ଡୋରି। ତେବେ ଖୁବ୍ ବିବାଦୀୟ ହେଉଛି ଇମ୍ରାନଙ୍କ ପର୍ସନାଲ ଲାଇଫ। ସେ ଚାରି ଜଣଙ୍କୁ ବିବାହ କରିଛନ୍ତି। ଏମିତିକି ବିବାହ ପୂର୍ବରୁ ସେ ହାସଲ କରିଥିଲେ ବାପା ହେବାର ସୌଭାଗ୍ୟ। ଚାରି ଜଣଙ୍କୁ ବିବାହ କରିଥିଲେ ବି ତିନି ଜଣଙ୍କ ନାଁ ସାମ୍ନାକୁ ଆସେ। ପ୍ରଥମେ ସୀତା ହ୍ୱାଇଟଙ୍କ ସହ ସମ୍ପର୍କ ରଖିଥିଲେ ଇମ୍ରାନ। ପୂର୍ବରୁ ବିବାହିତ ଥିବା ସୀତାଙ୍କୁ ପ୍ରେମ ଜାଲରେ ଫସାଇଥିଲେ ଚତୁର ଇମ୍ରାନ ଖାନ। ଅନେକ ସମୟରେ ସେମାନଙ୍କୁ ଲଣ୍ଡନରେ ଏକାଠି ଦେଖିବାକୁ ମିଳୁଥିଲା। କିନ୍ତୁ ଏହା ତାଙ୍କର ପ୍ରଥମ ବିବାହ ବୋଲି ସ୍ୱୀକାର କରନ୍ତିନି ଇମ୍ରାନ। ଏହାପରେ ଇଂଲଣ୍ଡର ଜଣେ ବିଜନେସମ୍ୟାନଙ୍କ ଝିଅ ସହ ସମ୍ପର୍କ ରଖିଥିଲେ ସେ। ସେହି ଯୁବତୀ ଥିଲେ ଜେମିମା। 2004 ଯାଏଁ ସେମାନେ ଏକାଠି ରହିଥିଲେ। କିନ୍ତୁ ଏହି ବିବାହ ବେଶୀ ଦିନ ଚାଲିନଥିଲା। ମନ ଭରିଯିବା ପରେ ରେହେମ ଖାନଙ୍କ ସହ ମିଳାମିଶା କରିଥିଲେ ଇମ୍ରାନ। କିନ୍ତୁ ମାତ୍ର 9 ମାସରେ ଏହି ବିବାହ ଭାଙ୍ଗି ଯାଇଥିଲା। ଶେଷରେ ବୁସ୍ରା ବିବିଙ୍କୁ ବିବାହ କରିଥିଲେ ଇମ୍ରାନ। ଉଭୟ ଏବେ ଏକାଠି ରହୁଛନ୍ତି। କିନ୍ତୁ ଇମ୍ରାନଙ୍କ ବୟସ 70 ଉପରେ ହେଲେ ବି ଅନ୍ୟ ମହିଳାଙ୍କ ପ୍ରତି ସେ ଖୁବ୍ ଆକର୍ଷିତ। ଏହାରି ଭିତରେ ସାମ୍ନାକୁ ଆସିଛି ତାଙ୍କୁ ଏଡସ୍ ହୋଇଥିବା ଖବର। ପାକିସ୍ତାନର ଜଣେ ଡାକ୍ତର ଏନେଇ ଖବର ଦେଇଛନ୍ତି। ତାଙ୍କ ଦେହ ସାରା HIV ଭାଇରସ୍ ଖେଳିଗଲେଣି, ଆଉ ଅଳ୍ପ ଦିନରେ ପ୍ରାଣ ହରାଇ ପାରନ୍ତି ଇମ୍ରାନ। ହେଲେ ଏହି ଖବରକୁ ସେଠାକାର ଲୋକେ କିମ୍ବା ମିଡିଆ ଦେଖାଉନାହାନ୍ତି। ତେଣୁ ହୁଏତ ମିଛ ଖବର ମଧ୍ୟ ହୋଇଥାଇପାରେ, କିନ୍ତୁ ଖବର ସତ ବି ହୋଇଥାଇପାରେ। ଯେହେତୁ ସେ ଅନ୍ୟ ମହିଳାଙ୍କ ସହ ସମ୍ପର୍କ ରଖନ୍ତି, ତେଣୁ ଏଡସ୍ ହେବା ସମ୍ଭାବନା ବେଶୀ। Bureau report, Kalinga Today Live.